ମେଘ ପବନ ହେଲା ଏମିତି। ମୁଁ ଏ ଘର ପୁରୁଣା ଘର ଥିଲା ଏଇଠି। ସେ ଘର ଯେତେବେଳେ ଭାଙ୍ଗିଗଲା, ମୁଁ କଲବଲ ହେଇକିରି ଏମିତି ଗଲି ହେରି ସେ ଘରକୁ, ସେ ସ୍କୁଲ ଘର ଆଡ଼େ ପଳେଇଲି। ପଳେଇ ସିଆଡ଼େ ହେଲେ ସ୍କୁଲ ଘରକୁ ଯାଇପାରିଲିନି। ଏମିତି ଗୋଟେ ଗଛରେ ଯାଇକିରି ସେଠି ଲାଗିଗଲି। ତିନି କଚଡ଼ା କି ଚାରି କଚଡ଼ା ଖାଇଛି, ଯାଇ ସେଠି ପଡ଼ି ବିଣ୍ଡା କରିଦେଲା। ମୁଁ ଯେତେ ଚେଷ୍ଟା କଲି ଲୁଗା ପକେଇବାକୁ, ପକେଇ ପାରିଲିନି। କେତେ ମେଘ ଛାଡ଼ିଲା, ମୁଁ ଯାଇକିରି ଘରକୁ ଆଇଲି। ଟିକେ ସବୁ ପଡ଼ିଛି ଛିନି ଛତ୍ର ହେଇକିରି, ଆଉ କେମିତି ପଡ଼ିଛି, ଆଉ କ'ଣ କରି କାନ୍ଦିଲି ବୋଇଲି। ମୁଁ କହିଲି କେଉଁଠି ଗୋଟେ ମଣିଷ ଦେଖିଲେ କାହାକୁ ଆଶ୍ରିକ ନେଇଯିବି, ମଣିଷ କେହି ନାହାନ୍ତି। ପୁଣି ଗାଁ ଭିତରକୁ ଗଲାବେଳକୁ କେହି କାଉର ପୋଇ ନାହାନ୍ତି। ଗୋଟେ ଲୋକକୁ ଦେଖିଲି ସେଠି, ସେଇଆକୁ ସେଇଠି ବସି ପଇଲି। ମୁଁ କହିଲି ମୁଁ ତ ମରି ସାରନ୍ତାଣି, ତମେ ଏତେବେଳକୁ ମୋତେ କ'ଣ କହୁଛ? କିଏ କୋଉଆଡ଼େ ଯାଇଛ? ମୋର ଏଇନେ ସୁଧଘର କରିଥାନ୍ତ, ମରି ଯାଇଥାନ୍ତି। ମୋ ଲୁଗା ଦିହରେ ମୁଣ୍ଡରେ କିଛି ନାହିଁ।
କୋଉଠି?
ପଡ଼ିଶା ଘରେ କହିକିରି ଟିକେ ରହିଛି। ସେମାନେ କ'ଣ ଏକାତନେ ଆମ ଘର ଥାଉ, ଆମେ ଟିକେ ଆଶୀର୍କ ଦେଇଦେଲୁ ତମକୁ, ତମେ କ'ଣ ଏତେ ଦିନ ରହିବ? ପୁଣି ଆମେ ରହିବୁ ନା ନାହିଁ? ଆମକୁ ପୁଣି ତଡ଼ିଲନି, ତମେ କେମିତି ଭଲ? କିଛି ଘର ନାହିଁ, ଦୁଆର ନାହିଁ। ଆଉ ଚାଳ ଘରେ କାହିଁ ଥିଲି? ଯଦି ଦଉଥିଲେ ପକ୍କା ଘର କରିବାକୁ, ଚାଳ ଘରେ କାହିଁ ଥିଲି? ଏତେ କଷ୍ଟ କାହିଁକି ଭୋଗିଥାନ୍ତି? ଏତେ ନାରଖାର କାହିଁ ହେଇଥାନ୍ତି? ଏମିତିଆ ତ ସରକାର କିଛି ଜାଣିଲେନି ଆମ କଥା କି ଆମକୁ କିଛି ଦେଲେନି। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଚାଳ ଘରଟିଏ, ଟୁଙ୍ଗି ଘରଟିଏ କରିଥିଲି, ଭାଗିଗଲା ଗଲା। ଆଉ ସେଇଥିରେ ମୁଁ ତ ସିଆଡ଼େ ଯାଉଥିଲି, ଏମିତିକା ହେଇକି ପଇଲି। ଆଉ କ'ଣ କରିବି? ଆଉ ଗଛରେ ତ ଯାଇକିରି ନାଖିଗଲି। ସବୁ ତ ପବନ ଉଡ଼େଇକିରି ନେଇକିରି ଗଲା। ବାଟ ଯାକ ଫୋପାଡ଼ି ଫୋପାଡ଼ି କଚାଡ଼ି କଚାଡ଼ି ମରି ଯାଇଥାନ୍ତି। ଆଉ କ'ଣ ରହିଥାନ୍ତି? ମରି ଯାଇଥିଲେ ଯାଇଥାନ୍ତା। ଜୀବନରେ ରହିକିରି ପୁଣି ସେଇ ନରଖାର ଘର ବଖରାଟିଏ ଦଉନାହାନ୍ତି ସରକାର, କରିଦେଉନାହାନ୍ତି। ଆଉ କ'ଣ କରିବି? ମୋର ତ ପୁଅ ନାହିଁ, ସ୍ୱାମୀ ନାହିଁ, କେହି ନାହିଁ।
ଫନିଠୁ ଘର ଭାଙ୍ଗିଛି ଯେ ଜରିପାଲ ପଡ଼ିଛି, 4-5 ବର୍ଷ ହେଲାଣି। ଆଉ ଘରେ ପାଣି ଗଳୁଛି, ପଲିଥିନ ପଡ଼ିଛି। ଆଉ ସେଇ ଘରେ ଗୋଟିଏ ବଖରା ଘରେ ଆମ ପିଲା, ମା, ବାପ, ସେ ଶାଶୁ ବୁଢ଼ୀ ଧରି ଚଳୁଛୁ। ଆଉ କ'ଣ କରିବୁ? ସରକାର ତ ଆମ ପାଇଁ କିଛି ସହାୟତା କଲେ ନାହିଁ। ଘରେ ସେମିତି ବନ୍ୟା ବାତ୍ୟାରେ ଆମେ ଏମିତି ପଡ଼ିକି ରହିଛୁ। ଆଉ ବର୍ଷା ହେଲା, ମୁଁ ଗାଁ ମନ୍ଦିର ଭିତରକୁ ପଳେଇ ଯାଉଛି, ସେଠି ରହୁଛୁ। ପୁଣି ପ୍ରଧାନ ଘରମାନଙ୍କୁ ଗଲା, ସେମାନେ ବାଡ଼ା ବାଡ଼ା ଛିଚି କରିବୁ, ଛୁଆଁ ହେବ, ଛୁଆଁ ହେବ, ଆମ ଘରକୁ ଆସନି। ଏମିତି ଆସି ଠାକୁରାଣୀ ମନ୍ଦିରରେ ରହୁଛୁ। ବର୍ଷା ଛାଡ଼ିବା ପରେ ଘରକୁ ଆସୁଛୁ, ପାଣି ପୋଛୁଛୁ, ସେଇ ଘରରେ ଆମେ ରହୁଛୁ। ଆଉ ଜମିନି ଜାଣିଛନ୍ତି, ବାରମ୍ବାର ବ୍ଲକକୁ ଗଲୁ, ବିଡ଼ିଓ 800 ଭଡ଼ା 800 ଟଙ୍କା ଥରେ ଦେଇ ଯାଉଛୁ। ସରପଞ୍ଚ ନିଜେ ଆସି ଆମ ଘର, ନମିନି ନିଜେ ଆସି ଆମ ଘର ଖଣ୍ଡିଆ ଘରେ ବସି ଯାଇ, ତମର ଇନ୍ଦିରା ଆବାସ ଆମେ କରିଦେବୁ।
କାରଣ ଘର ଆମେ ଦେଖୁଛୁ ଫଟା କାନ୍ଥ, ମାଟି କାନ୍ଥର ଘର ନଇଁ ପଡିଛି। ଏଇ ଘରେ କେତେ ନିଜକୁ ସୁରକ୍ଷିତ ବୋଲି ଭାବନ୍ତି?
ସୁରକ୍ଷିତ କୋଉଠି ରହିଲୁ ଯେ ଏ ବଢିଲା ଝିଅ ଧରି ଖଣ୍ଡିଆ ଘରେ ଆମେ ମୁଣ୍ଡ ଗଣୁଛୁ। ତାଟିଆ ବେଲା ବର୍ଷା ହେଲା ପୁଣି ସେଇଆକୁ ଥୋଉଛୁ। କିଛି ତ ନାହିଁ। ଭୋଟ ନେଲା ବେଳକୁ ଘରେ ପଶିକି ଆସି ଭୋଟ ନେଇକି ପଳେଇ ଯାଉଛନ୍ତି। ଭୋଟ ସରିବା ପରେ ପଚାରିବାର ନାହିଁ କେହି। କଣ 10,000 ଯେ 15,000 ଯେ ଆମେ ତ ଇନ୍ଦିରା ଆବାସ କରିଦେବୁ।
ଫନି ସମୟରେ ମା କୋଉଠି ଥିଲେ ଆପଣ?
ଫନି ସମୟରେ ଠାକୁରାଣୀ ମନ୍ଦିରରେ ଥିଲୁ।
ମନ୍ଦିରରେ ଆପଣଙ୍କୁ ସରକାରୀ ତରଫରୁ କୁହାଯାଇଥିଲା ମନ୍ଦିରରେ ରହିବା ପାଇଁ?
ନାଇଁ, ଜୀବନ ବିକଳରେ ଯୋଉଠି ପଶିଗଲୁ, ସେ ଛୁଆଁ ହତି ହେଇଛି ବୋଲି ହାଉ ହାଉ ହେଲେ, ତାପରେ ପୁଣି ପଳେଇ ଆଇଲୁ ଫନି ବର୍ଷା ସରିବା।
ପୁରୀ ଜିଲ୍ଲା ସଦର ବ୍ଲକ ଭାଇଲପୁର ପଂଚାୟତ ଓଲ ଗ୍ରାମର ଲାବଣ୍ୟ ବେହେରାଙ୍କ ସହିତ ଆପଣମାନେ ଦେଖିପାରୁଥିବେ, ପଛପଟେ ଅନେକ ଲୋକ ରହିଛନ୍ତି, ଯେଉଁମାନେ ମାନେ ଦୀର୍ଘ 20 ବର୍ଷ ହେଲାଣି ଆଜି ସରକାରଙ୍କ ଆବାସ ଗୃହରେ ସେମାନେ ସାମିଲ ହେଇପାରୁନାହାନ୍ତି। ତ ବହୁତ ଥର ଯେତେବେଳେ ସରପଞ୍ଚଙ୍କୁ ଜଣେଇଛନ୍ତି, ତ ବ୍ଲକକୁ ଆସିଛନ୍ତି, ବିଡିଓଙ୍କୁ ମଧ୍ୟ ବାରମ୍ବାର ଜଣାଇଛନ୍ତି। ଆଜି କିନ୍ତୁ ଲିଖିତ ଭାବରେ ଏକ ଆପ୍ଲିକେସନ ଦେଇଛନ୍ତି। ସେ ଘର କହିଲେ ସେମାନଙ୍କର ଗୋଟେ ଝାଟି ମାଟି କୁଡ଼ିଆରେ ଘର ରହୁଛନ୍ତି, ଆଉ ସେମାନଙ୍କର ଝିଅ ହୁଅନ୍ତୁ ବା ବୃଦ୍ଧା ଲୋକ ହୁଅନ୍ତୁ, ଗୋଟେ ଜରିପାଲ ତଳେ ରହୁଛନ୍ତି। ତ ୟାକୁ ପ୍ରତିବାଦ କରି ବାରମ୍ବାର ଜଣାଇଲା ପରେ ସେମାନଙ୍କୁ ଘର ବା ଆବାସ ଗୃହରେ ସଂଯୋଗ କରାଯାଉ ନାହିଁ। ତାଙ୍କ ପଞ୍ଚାୟତରେ ମଧ୍ୟ ଗ୍ରାମସଭା ବା ପଲ୍ଲୀସଭା ହେଉନି, ଯାହାଫଳରେ ପ୍ରଧାନମନ୍ତ୍ରୀ ଆବାସରେ ମାନେ ବଞ୍ଚିତ ରହୁଛନ୍ତି।
ମୋ ନଜରରେ ବର୍ତ୍ତମାନ ମୁଁ ଆମ ପଞ୍ଚାୟତ ଭିତରେ ମୋ ନଜରରେ ହାରାହାରି 200 150 ଲୋକ ଅଛନ୍ତି ପାଇନା।
ମୋ ଘରେ ରହେ ମୁଣ୍ଡ ଗେଞ୍ଜିବାକୁ 4 ଜଣ 6 ଜଣ ପରିବାର, ମୁଣ୍ଡ ଗେଞ୍ଜିବାକୁ ଘର ନାହିଁ, ଭଙ୍ଗା କୁଡ଼ିଆ ଘରେ ରହୁଛୁ। ମୁଁ ଗୋଟେ ୱାର୍ଡ଼ ମେମ୍ବର ହେଇକି ମୋର ହେଇପାରୁନି ଆଜି ପର୍ଯ୍ୟନ୍ତ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ଏଇ ଅନୁମତି ଦେଉଛନ୍ତି, ହବ ହବ ବୋଲେ ସବୁବେଳେ କହନ୍ତି ହବ ହବ ଆଜି।
ବିଡ଼ିଓ ସାର୍ଙ୍କ ପାଖକୁ 8 ଥର ଗଲାଣି। ଯେ ସାର୍ କହିଲେ ଯେ ହଁ, 7 ଦିନ ଭିତରେ ଆମେ ତମକୁ ଦେଇଦେବୁ। ସେ 7 ଦିନ ଛାଡ଼ିକି ଆସିକି ଦେଢ଼ ମାସ ହେଲାଣି, ସିଏ ବି ବୁଝୁନାହାନ୍ତି ଆମ କଥା।
ସଦର ବ୍ଲକର 29ଟି ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସର ଲିଷ୍ଟ ପ୍ରକାଶ ପାଇବା ପରେ କେବଳ ଭାଇଲପୁର ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସର ଲିଷ୍ଟ ବାହାରି ପାରୁନାହିଁ। ଏ ସମ୍ପର୍କରେ ବିଡିଓଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ଭାଇଲପୁର ପଞ୍ଚାୟତରେ କିଭଳି ଗ୍ରାମସଭା ଏବଂ ପଲ୍ଲୀସଭା ହୋଇପାରିବ ଏବଂ ପ୍ରକୃତ ହିତାଧିକାରୀ ତାଲିକାଭୁକ୍ତ ହୋଇପାରିବେ, ସେଥିପାଇଁ ସଦର ବ୍ଲକ ବିଡିଓଙ୍କୁ ଫୋନ୍ କରି ସମାଧାନ ପାଇଁ ହାତ ବଢ଼ାନ୍ତୁ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର୍ଡ ପାଇଁ।